ଡ୍ରାଇଭରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରଜ ଭେଟି, ଅନୁକମ୍ପା ସହାୟତା 4 ଲକ୍ଷ ଘୋଷଣା। ସ୍ୱାଭାବିକ ମୃତ୍ୟୁରେ ମିଳିବ 2 ଲକ୍ଷ ଟଙ୍କାର ସହାୟତା। ବିଏସ୍କେୱାଇ ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ଡ୍ରାଇଭର। ପରିବହନ କ୍ଷେତ୍ରରେ ନିଯୁକ୍ତ ଡ୍ରାଇଭର ଓ କର୍ମଚାରୀଙ୍କୁ ରଜ ଭେଟି ଦେଇଛନ୍ତି ରାଜ୍ୟ ସରକାର। ବହୁଦିନ ଧରି ଆନ୍ଦୋଳନ କରୁଥିବା ଡ୍ରାଇଭରଙ୍କୁ ମିଳିଛି ନ୍ୟାୟ। ପୂରଣ ହୋଇଛି ଡ୍ରାଇଭର ମହାସଂଘର ଦାବି। ତେବେ ଡ୍ରାଇଭର ଓ କର୍ମଚାରୀଙ୍କ ସୁବିଧା ପାଇଁ ରାଜ୍ୟରେ କଲ୍ୟାଣ ବୋର୍ଡ ଗଠନ ହେବ ଏବଂ ଦୁର୍ଘଟଣାରେ ମୃତାହତ କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଓଡ଼ିଶା ମୋଟରଯାନ ଡ୍ରାଇଭର ଏବଂ କର୍ମଚାରୀ କଲ୍ୟାଣ ଯୋଜନା 2023କୁ ଅନୁମୋଦନ କରିଛନ୍ତି। ଯୋଜନା ଅନୁସାରେ ଦୁର୍ଘଟଣାରେ ଡ୍ରାଇଭର କିମ୍ବା କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କ ମନୋନୀତ ବ୍ୟକ୍ତିଙ୍କୁ ସରକାର 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ଗଭୀର ଆଘାତ ପ୍ରାପ୍ତ ହୋଇଥିଲେ 80,000 ଟଙ୍କା ସହାୟତା ମିଳିବ। ଯଦି ସମ୍ପୃକ୍ତ ବ୍ୟକ୍ତି ସ୍ଥାୟୀ ଭାବରେ ଅକ୍ଷମ ହୁଅନ୍ତି, ସେ କ୍ଷେତ୍ରରେ ସରକାର 1.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ସବୁଠାରୁ ବଡ଼ କଥା ହେଉଛି, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ବି ଡ୍ରାଇଭର ବା କର୍ମଚାରୀଙ୍କ ନୋମିନିଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଅନୁମୋଦନ ପରେ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହି କର୍ମଚାରୀ କଲ୍ୟାଣ ଯୋଜନାକୁ ବିଧିବଦ୍ଧ ଭାବରେ ଶୁଭାରମ୍ଭ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ସମ୍ମିଳନୀ କକ୍ଷରେ ଯୋଜନାକୁ ଶୁଭାରମ୍ଭ କରି ମନ୍ତ୍ରୀ ଶ୍ରୀମତୀ ସାହୁ ଯୋଜନାର ମୁଖ୍ୟାଂଶ ଉପରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି ଯେ ମୋଟରଯାନ ଡ୍ରାଇଭର ଏବଂ ଅନ୍ୟାନ୍ୟ ମୋଟରଯାନ କର୍ମଚାରୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବୋର୍ଡକୁ ଅନୁଦାନ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ବୋର୍ଡ ପଞ୍ଜୀକରଣ ଶୁଳ୍କ, ଯାନ ମାଲିକଙ୍କ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସରୁ ପାଣ୍ଠି ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବ। ମନ୍ତ୍ରୀ ଟୁକୁନି ସାହୁ ଆହୁରି ମଧ୍ୟ କହିଛନ୍ତି ଯେ ମୋଟରଯାନ ଡ୍ରାଇଭର ଏବଂ କର୍ମଚାରୀମାନେ ମଧ୍ୟ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତଥା ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ଯୋଗ୍ୟତା ଅନୁଯାୟୀ ଅନ୍ତର୍ଭୁକ୍ତ ହେବା ସହ ଅଗ୍ରାଧିକାର ପାଇବେ। ସେହିଭଳି ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡରେ ସରକାରୀ ସଦସ୍ୟଙ୍କ ସହିତ ମୋଟରଯାନ ଡ୍ରାଇଭର ଏବଂ କର୍ମଚାରୀମାନଙ୍କ ପ୍ରତିନିଧିତ୍ୱ ରହିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟରଯାନ ଡ୍ରାଇଭର ଏବଂ କର୍ମଚାରୀ ଉପକୃତ ହେବେ ବୋଲି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ସେପଟେ ଗତ ମାର୍ଚ୍ଚ ମାସରେ ଡ୍ରାଇଭର ଏକତା ମଞ୍ଚ ରାଜ୍ୟବ୍ୟାପୀ ଧର୍ମଘଟରେ ଓହ୍ଲାଇ ଯାନବାହନ ସେବାକୁ ବନ୍ଦ ରଖିଥିଲା। ଏହାପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଘଟଣାରେ ହସ୍ତକ୍ଷେପ କରି ଏକତା ମଞ୍ଚର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ସରକାରଙ୍କ ପକ୍ଷରୁ 3 ମାସର ସମୟ ମାଗିଥିଲେ। ଏହାପରେ ଡ୍ରାଇଭରମାନେ ଧର୍ମଘଟରୁ ଓହରିଥିଲେ। ତେବେ ଏହାରି ଭିତରେ 3 ମାସ ସମୟସୀମା ପୂର୍ବରୁ ରାଜ୍ୟ ସରକାର ଡ୍ରାଇଭର ଏବଂ କର୍ମଚାରୀଙ୍କ ଆର୍ଥିକ ନିରାପତ୍ତାକୁ ପ୍ରାଥମିକତା ଦେଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ସରକାର ଆମକୁ ପରିଚୟ ଦେଇଛନ୍ତି ବୋଲି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମୁଦୁଲି କହିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି।
ପ୍ରାରମ୍ଭରେ ପରିବହନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ନିମ୍ନଲିଖିତ ସୁବିଧା ପ୍ରାବଧାନ କରାଯାଇଛି। ଏକରେ, ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କ ଲାଗି ଏବଂ କର୍ମଚାରୀମାନଙ୍କ ମନୋନୀତ ବ୍ୟକ୍ତିକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅତି ଗଭୀର ଆଘାତ କ୍ଷେତ୍ରରେ 80,000 ଟଙ୍କା ସହାୟତା ପ୍ରଦାନ କରାଯିବ। ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର ଭାଇମାନେ କିମ୍ବା କର୍ମଚାରୀମାନେ 1,50,000 ଟଙ୍କା ଲେଖା ପ୍ରଦାନ କରାଯିବ। ସାଧାରଣ ମୃତ୍ୟୁ ମାମଲାରେ ମନୋନୀତ ବ୍ୟକ୍ତିକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ପ୍ରତ୍ୟେକ ଯୋଜନାରେ ସେମାନେ ଅଗ୍ରାଧିକାର ପାଇବା ଲାଗି ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟରଯାନ ଡ୍ରାଇଭର ଓ କର୍ମଚାରୀମାନେ ଏଥିରେ ଉପକୃତ ହେବେ। ଏଥି ନିମନ୍ତେ ଗଠିତ ହେବାକୁ ଥିବା କଲ୍ୟାଣ ବୋର୍ଡରେ ସରକାରୀ ସଦସ୍ୟଙ୍କ ସହିତ ମୋଟର ପରିବହନ ଡ୍ରାଇଭର କର୍ମଚାରୀମାନଙ୍କର ପ୍ରତିନିଧିମାନେ ମଧ୍ୟ ସଦସ୍ୟ ରହିବେ। ବୋର୍ଡର କ୍ଷମତା, ଏହି କାର୍ଯ୍ୟଗୁଡ଼ିକ ଏହି ଯୋଜନାରେ ବୟାନ କରାଯାଇଛି। ମୁଁ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ମୁଁ ଆଶା ରଖୁଛି ଯେ ଏହି ବୋର୍ଡ ଗଠନ ଦ୍ୱାରା ଯେଉଁ ଡ୍ରାଇଭର ଭାଇମାନେ ଏଥିରେ ସାମିଲ ହୋଇପାରିବେ ଏବଂ ପ୍ରତ୍ୟେକ ପରିବହନ ବ୍ୟବସ୍ଥାରେ କର୍ମଚାରୀମାନେ ସାମିଲ ହୋଇପାରିବେ, ନିଶ୍ଚିତ ଭାବରେ ସେମାନେ ଉପକୃତ ପାଇପାରିବେ।
ଆଜ୍ଞା, ଆଜି ତ ମେନ୍ କରି ଆମର ଦାବି ଗୋଟେ ପୂରଣ ହେଇଛି ବୋଲେ କେବଳ ଯେଉଁଟାକି ଇନ୍ସୁରାନ୍ସ ପାଇଁ ଡ୍ରାଇଭର ଭାଇମାନେ ଆମେ ବହୁତ ମାନେ ଜୋରରେ ଲାଗୁଥିଲୁ। ତ ଇନ୍ସୁରାନ୍ସଟା ଆଜି 4 ଲକ୍ଷ, ଯେଉଁ ଡ୍ରାଇଭର ଭାଇମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରିବେ ତାଙ୍କ ପାଇଁ 4 ଲକ୍ଷ ଡିକ୍ଲେୟାର କରିଛନ୍ତି ଏବଂ ଯେଉଁ ଆଂଶିକ କ୍ଷତି, ଯେଉଁ ଭାଇମାନଙ୍କର ଗୋଡ଼ ହାତ ଭାଙ୍ଗିଥିବ ତାଙ୍କୁ 80,000 ଏବଂ ଏମିତି କିଛି ସ୍କିମ୍ ଅଛି।
ତ ଆପଣମାନେ ଖୁସି? ଆପଣମାନେ ଏଥିରେ ଯୋଉ ଦାବି ଥିଲା ଆପଣଙ୍କର ହେଇଛି କି?
ଗୋଟେ ଜିନିଷ ଆଜି ବାପା ମୋ ପୁଅ ବୋଲିକି କୁଳେଇ ନେଲେ, ଏତିକିରେ ଆମେ ଖୁସି ଅଛୁ ନିଶ୍ଚୟ। କିନ୍ତୁ ଆହୁରି ବହୁତ ଦାବି ଆମର ରହିଯାଇଛି, ଯେଉଁଟାକି ସେଥିପାଇଁ ଟିକେ ମନ
ନାଇଁ, ଆଗାମୀ ଦିନରେ ଆପଣମାନଙ୍କର ଆନ୍ଦୋଳନରେ ଜନସାଧାରଣ ଯେମିତି ହନ୍ତସନ୍ତ ନ ହୁଅନ୍ତି, ହଇରାଣ ହରକତ ନ ହୁଅନ୍ତି।
ଆମେ ତ ନିଶ୍ଚୟ ସବୁ ସମୟରେ ଚେଷ୍ଟା କରୁଛୁ ଜନସାଧାରଣଙ୍କୁ ହଇରାଣ ନ କରିବା ପାଇଁ। ଆଗାମୀ ଦିନରେ ମଧ୍ୟ ଜନସାଧାରଣ ହଇରାଣ ନ ହେବେ। କିନ୍ତୁ ଏ ଯେଉଁ ବୋର୍ଡ଼ ଫୋର୍ଡ଼ ଗଠନ ଏଇଟା କିଛି ସମୟ ରହିଗଲା, ବୋର୍ଡ଼ ଗଠନ ହେଇପାରିନି। ତ ବୋର୍ଡ଼ ଗଠନ ହେଲା ପରେ ଆହୁରି ଖୁସି ହେବୁ। ବର୍ତ୍ତମାନ ବି ଖୁସି ନିଶ୍ଚୟ ଅଛୁ ଆଉ ଧନ୍ୟବାଦ ବି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଯେଉଁ ଡ୍ରାଇଭର ଗୋଟେ ଡେଥ୍ ହେଇଗଲା ପରେ ତାକୁ ଇନ୍ସୁରାନ୍ସ ଟିକେ ମିଳିପାରୁନଥିଲା, ଆଜି ଇନ୍ସୁରାନ୍ସ ଗୋଟେ ମିଳିବାର ବାଟ ଖୋଲିଛି।
Bureau report, Sunstar TV.